ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ଚୁଣିକୁ। ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଭଗବାନଙ୍କ ଦୟାରୁ ଆମେ ବି ଦୁଇ ଜଣ ବହୁତ ହିଁ ଭଲରେ ଅଛୁ। ଆଜିର ଭ୍ଲଗ୍ ଛୋଟ ଭ୍ଲଗ୍ଟେ। ଆଜି ନୂଆବର୍ଷ ଆମେ ଦୁଇ ଜଣ କେମିତି କାଟିଲୁ। ଆଜି ଆମେ ବାହାରକୁ କୁଆଡ଼େ ବି ଯାଇନୁ ଆଉ ଘର ଲୋକ ବି କେହି ପାଖରେ ନାହାନ୍ତି, ତ ଭଲ ଲାଗୁନି। ହେଲେ ବି ନୂଆ ବର୍ଷଟାକୁ ଛୋଟ କାଟିଆ ଯେଉଁ କରିଛୁ, ସେଇଟା ଆପଣମାନେ ଏ ଭିଡ଼ିଓରେ ଦେଖିପାରିବେ। ଆଶା କରି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ।
ସକାଳୁ ସକାଳୁ ଠାକୁର ପୂଜା ସହିତ ନୂଆ ବର୍ଷଟି ଆମର ଆରମ୍ଭ ହୋଇଥିଲା। ସକାଳ ଜଳଖିଆ ପାଇଁ ମୁଁ କ'ଣ କଲି କି ସିମେଇର ଉପମା ଟିକେ ବନେଇଦେଲି। ଆଉ ଉପମା ବନା ସରିଲା ପରେ ତାକୁ ଆମେ ଟିକେ ଖାଇକି ବାହାରିଥିଲୁ ଆମ ଟାଉନସିପ୍ରେ ଥିବା ଜଗନ୍ନାଥ ମନ୍ଦିରକୁ ଜଗାକୁ ଦର୍ଶନ କରିବା ପାଇଁ।
ଏଇଟା ହେଲା ଆମର ନର୍ସରୀ। ଆମେ ସେ ଭିତରକୁ ଯାଉଛୁ। ଦେଖିବ କେତେ ସାରା ଫୁଲ ହେଇଛି ଏଠି। କ'ଣ ଗୋଟେ ଏମିତି ସ୍ମେଲ୍ ହେଉଛି, ଶୁଖୁଆ ଭଳିଆ ଏମିତି। ତମେ ଆଗ ଆଗ ଯାଉଛ, ସେଇ ଭିତରେ ଆହୁରି ବଢ଼ିଆ ଫୁଲ ଅଛି, ସେଇଠି ଯାଇକି କରିବା। ଏଗୁଡ଼ା ସବୁ ଫୁଲ ଏବେ ଲାଗିଛି, ହେଇନି, ହେଇଯାଇଥିବ। ଏଇ ଫୁଲଟା ହଁ, ହ୍ୱାଇଟ୍ କଲର୍ ଭଳିଆ ହେଇଯାଇଛି। ମହୁମାଛି, ହଁ, ଦେଖୁଛି ବା। ଏଇଠି ଗୋଟେ ଗୋଟେ ଫଣା ହେଇଥିବ ବୋଧେ। ଆଉ ଏଇଠି କେତେ ସାରା ଦେଖନ୍ତୁ ଫୁଲ ହେଇଛି, ସୁନ୍ଦର ସୁନ୍ଦର ଫୁଲ। ଏଇପଟେ ବୁଲିବା କି ଟିକେ? ମୁଁ କୋଉଠି ଉଠେଇବି ଫଟୋ ଏଇ ମାସ ପାଇଁ?
ସେବତୀ ଗୁଡ଼ା।
ଏମିତି ବୁଲି ଯାଉନ ଟିକେ। ଏବେ ଫୁଲଟା ଆହୁରି ଫୁଟିନି, ଫୁଟିଲା ପରେ ବେଶୀ ସୁନ୍ଦର ଲାଗିବ। ଅଳ୍ପ ଅଳ୍ପ ଫୁଟିଛି।
ପଟରେ ଫୁଲ ଗୁଡ଼ା ଦେଖନ୍ତୁ, ବହୁତ ସୁନ୍ଦର ଫୁଟିଛି। ତ ମୁଁ ସେ ଭିତରେ ଟିକେ ଚାଲିକି ଭିଡ଼ିଓ ବି କରିଦେଲି।
ରିଲ୍ସ ମୋର ହେଇଗଲା। ମହୁମାଛି, ଏତେ ସାରା ମହୁମାଛି ଉଡ଼େଇ।
ନର୍ସରୀରୁ ଆସିଲା ପରେ ମୁଁ ରୋଷେଇ ଷ୍ଟାର୍ଟ କରିଦେଲି। ଆଜି ଆମର ସାଧା ସିଧାରେ ଖାଲି ଛତୁ ବେସର ତରକାରୀ ଆଉ ପାଳଙ୍ଗ ଶାଗ ଭାଜିଦେଲି, ଆଉ ତା ସହିତ ଟିକେ ପାମ୍ପଡ଼ ଛାଣି ଦେଇଥିଲି ଆଉ କାକୁଡ଼ି ସାଲାଡ଼ ଏମିତି କରି ଦହି ଆମ୍ବୁଲ ରାଇ ଥିଲା, ସେଇଟାକୁ ମିଶେଇକି ଖାଇଲୁ। ଆଜି ପୁରା ସାଧା ସିଧା ଖାଇବା ଖାଇଲୁ।
ନ୍ୟୁ ଇୟର୍ କିଛି ସ୍ପେଶାଲ୍ ନୁହଁ, ସବୁଦିନ ଭଳିଆ ଆଜି ପୁରା ଆମର ସାଧା ସିଧା ଖାଇବା। ଭାତ, ଛତୁ ବେସର ତରକାରୀ, ଏଠି ହେଲା ପାଳଙ୍ଗ ଶାଗ ଆଳୁ ବାଇଗଣ ଦେଇ ଭଜା, କାକୁଡ଼ି, ଏଠି ହେଲା ଦହି ଆମ୍ବୁଲ ବେସର, ଆଉ ଏଇଟା ହେଲା ପାମ୍ପଡ଼। ଏତିକି ହେଲା ଆମର ନ୍ୟୁ ଇୟର୍ ଖାଇବା। ଆସନ୍ତୁ ବି ଆପଣମାନେ ଆମ ସାଙ୍ଗରେ ଖାଇବେ ଆଜି।
ଆଶା କରିବି ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ଭୁଲିବେନି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ।